ରଣପୁର ରାଜନୀତିରେ ପୁଣି ବିଜେଡି ବିଜେପି ଲଢେଇ। ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ଆସନରୁ ବହୁ ପୁରୁଖା ନେତା ନେତୃତ୍ୱ ନେଇ ଆସୁଛନ୍ତି। ଏକଦା ରଣପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା। ଏହି ଆସନରୁ ରମାକାନ୍ତ ମିଶ୍ର ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ କଂଗ୍ରେସ ଏଠି ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥିନୀ ମାତ୍ର 9000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଗତ ତିନୋଟି ନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। 2014ରେ ବିଜେଡିର ରବିନାରାୟଣ ମହାପାତ୍ର ବିଜେପି ପ୍ରାର୍ଥିନୀ ସୁରମା ପାଢ଼ୀଙ୍କୁ 14,626 ଖଣ୍ଡ ଭୋଟରେ ହରାଇଥିଲେ। ଠିକ୍ ସେହିପରି 2019ରେ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ବିଜେପିର ସୁରମାଙ୍କୁ 4251 ଖଣ୍ଡ ଭୋଟରେ ହରାଇଥିଲେ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଛଅଟି ଜିଲ୍ଲା ପରିଷଦ ଦଖଲ କରିଥିବା ସ୍ଥଳେ ବିଜେପି ମାତ୍ର ଗୋଟିଏ ଜିଲ୍ଲା ପରିଷଦ ପାଇଥିଲା। ମାତ୍ର ବିଜେପି ରଣପୁର ବ୍ଲକ ଅଧ୍ୟକ୍ଷ ପଦ ହାତେଇବାରେ ସଫଳ ହୋଇଥିଲା। ଉଭୟ ଦଳ ମଧ୍ୟରେ ପାରମ୍ପରିକ ପ୍ରତିଦ୍ୱନ୍ଦିତା ବଢ଼ିବାର ଦେଖାଯାଇଛି। 2024 ସାଧାରଣ ନିର୍ବାଚନରେ ସୁରମା ପୁନର୍ବାର ବିଜେପି ଟିକଟ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ୁଛି। ମାତ୍ର ବିଜେଡିରେ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନାହିଁ। ତଥାପି ଟିକଟ ଦୌଡ଼ରେ ବିଜେଡିର ବର୍ତ୍ତମାନ ବିଧାୟକ ସତ୍ୟନାରାୟଣ ପ୍ରଧାନ ଓ ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର ଆଗରେ ଅଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀ ରଣପୁର ବ୍ଲକର 37ଟି ପଞ୍ଚାୟତ ଓ ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତକୁ ନେଇ ଗଠିତ। ବିଧାୟକ ପ୍ରଧାନ ଓଡ଼ଗାଁ ବ୍ଲକର ମଗରବନ୍ଧ ଗ୍ରାମର ହୋଇଥିବାରୁ ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତରେ ଭୋଟ ହାତେଇ ଦୁଇ ଦୁଇଥର ବିଧାୟକ ହୋଇଛନ୍ତି। ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର ଇତିମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ସଂଗଠନ ସଜାଡ଼ୁଛନ୍ତି। ଠିକ୍ ସେହିପରି ସୁରମା ପାଢ଼ୀ ବିଜେପି ସଂଗଠନକୁ ମଜବୁତ କରିବାକୁ ଦିନରାତି ଏକ କରୁଛନ୍ତି। ସମ୍ବିତ ପାତ୍ରଙ୍କ ଘନ ଘନ ରଣପୁର ଗସ୍ତ ସୁରମାଙ୍କ ମନୋବଳ ବଢ଼ାଇବାରେ ସହାୟକ ହେଉଛି। 2024ରେ ରଣପୁର ରାଜନୀତି କାହା ପଲ୍ଲା ଭାରି ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Anurag Times.